ନମସ୍କାର, ଜ୍ୟୋତିଷ ଚର୍ଚ୍ଚାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ଗୁରୁଙ୍କର ରାଶି ପରିବର୍ତ୍ତନ ତୁଳା ରାଶି ପାଇଁ କି ଫଳ ଦେବ। ତା ଆଗରୁ ଆମେ ମେଷ ରାଶି ବିଷୟରେ କିଛି ଜାଣିବା, କାରଣ ମେଷ ରାଶିରେ ହିଁ ଗୁରୁଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଛି। 2023ରେ ସବୁଠାରୁ ଗୋଟେ ବଡ଼ ଗୋଚର ହେଲା ଜାନୁଆରୀରେ ଶନିଙ୍କର ରାଶି ପରିବର୍ତ୍ତନ। ତାପରେ ଆଉ ଗୋଟେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ଏପ୍ରିଲ ମାସ 22 ତାରିଖରେ। ଦେବଗୁରୁ ବୃହସ୍ପତି ନିଜ ରାଶି ଛାଡ଼ି, ମୀନ ରାଶି ଛାଡ଼ି ମେଷ ରାଶିରେ ପ୍ରବେଶ କରିବେ ଏ ଗୋଟେ ବର୍ଷ ପାଇଁ। ଆପଣ ଯଦି ଜାଣିନାହାନ୍ତି, ତେବେ ଏଠି ମୁଁ କହି ରଖୁଛି ଯେ ରାହୁ ବର୍ତ୍ତମାନ ମେଷ ରାଶିରେ ଅଛନ୍ତି, ତାଙ୍କ ସାଥିରେ ଦେବଗୁରୁ ବୃହସ୍ପତି ଗୋଚର କରିବେ 22 ଏପ୍ରିଲ ଠାରୁ। ଗୋଟେ ଶନି ଅଛନ୍ତି କୁମ୍ଭ ରାଶିରେ, ତେଣୁ ଶନି ତାଙ୍କୁ ତୃତୀୟ ଦୃଷ୍ଟିରେ ଦେଖିବେ। ଅର୍ଥାତ୍ ବୃହସ୍ପତି ଦୁଇଟି କ୍ରୂର ଗ୍ରହର ପ୍ରଭାବରେ ରହିବେ, ଜଣେ ଦୃଷ୍ଟି ପକାଇବେ ଆଉ ଜଣଙ୍କ ସାଙ୍ଗରେ ରହିବେ। ବୃହସ୍ପତି ଯେତେବେଳେ ରାହୁଙ୍କ ସଙ୍ଗେ ରହନ୍ତି, ସେତେବେଳେ ଆପଣ ଜାଣନ୍ତି, ଆଉ ଜ୍ୟୋତିଷ ବି ଯିଏ ଅଳ୍ପ ବହୁତ ଜାଣିଥିବେ, ସେମାନେ ମଧ୍ୟ ଜାଣିଥିବେ ଯେ ବୃହସ୍ପତି ଆଉ ରାହୁଙ୍କର ସଂଯୋଗରେ ଗୁରୁଚଣ୍ଡାଳ ଦୋଷ ସୃଷ୍ଟି ହୁଏ। ରାହୁ ଆଉ ଗୁରୁଙ୍କର କନେକ୍ସନ ଜୀବନରେ ବହୁତ ବଡ଼ ବଡ଼ ସଫଳତା ଆଣି ଦେଇଥାଏ। ଯଦି ଏହି ଯୋଗ ଆପଣଙ୍କର କେନ୍ଦ୍ରରେ ହେବ କିମ୍ବା ବୃହସ୍ପତି ଆପଣଙ୍କର ତ୍ରିକୋଣର ସ୍ୱାମୀ ହୋଇ କେନ୍ଦ୍ରରେ ବସିଥିବେ, କିମ୍ବା ବୃହସ୍ପତି ଯଦି କେନ୍ଦ୍ରର ସ୍ୱାମୀ ହୋଇ ତ୍ରିକୋଣରେ ବସିଥିବେ, ତାହେଲେ ସେଠି ଯଦି ଏହି ଯୋଗ ସୃଷ୍ଟି ହେବ, ତେବେ ଆପଣ ବହୁତ ବଡ଼ ସଫଳତା ପାଇବେ। ପ୍ରଥମେ ଆପଣଙ୍କୁ ଏଠାରେ ମନେ ରଖିବାକୁ ହେବ ଯେ ବୃହସ୍ପତି ଯେଉଁଠି ବସୁଛନ୍ତି, ତାଙ୍କୁ ଛାଡ଼ି କେଉଁଠିକୁ ଦୃଷ୍ଟି ଦେଉଛନ୍ତି, ସେଇଟା ବଡ଼ ଇମ୍ପୋର୍ଟାଣ୍ଟ। କାହା ସାଙ୍ଗରେ ଅଛନ୍ତି ଆଉ ତାଙ୍କ ଦୃଷ୍ଟି ଆପଣଙ୍କର କେଉଁ ଘରେ ପଡ଼ୁଛି, ସେଇଟାକୁ ନଜର କରନ୍ତୁ। କାରଣ ବୃହସ୍ପତି ଯେଉଁଠି ଦୃଷ୍ଟି ଦିଅନ୍ତି, ସେଇ ଦୃଷ୍ଟିରେ ଅମୃତ ଥାଏ। ତେଣୁ ସେ ସ୍ଥାନଟା ସୁଦୃଢ଼ ହୋଇଯାଏ। ସେ ସ୍ଥାନ ଯେତେ ପାପଗ୍ରହ ପୀଡ଼ିତ ହେଲେ ମଧ୍ୟ ସେ ସ୍ଥାନଟା ସୁଦୃଢ଼ ହୁଏ। ତେଣୁ ଆପଣଙ୍କୁ ମୁଁ ଆଜିର ଭିଡ଼ିଓରେ କେଉଁ ରାଶି ପାଇଁ, କେଉଁ ଲଗ୍ନ ପାଇଁ ବୃହସ୍ପତି କ'ଣ ଫଳ ଦେବେ, ସେ କଥା କହିବି। ବ୍ରହ୍ମାଣ୍ଡର ପ୍ରଥମ ରାଶି ହେଉଛନ୍ତି ମେଷ ରାଶି। ମେଷ ରାଶିରେ ବୃହସ୍ପତିଙ୍କର ଗୋଚର ହେଲେ ବା ନବମ ସ୍ଥାନର ସ୍ୱାମୀ ଏବଂ ଦ୍ୱାଦଶ ସ୍ଥାନର ସ୍ୱାମୀ ଯିଏକି ହେଉଛନ୍ତି ବୃହସ୍ପତି, ସେ ଲଗ୍ନକୁ ଯିବେ, ପ୍ରଥମ ଘରକୁ ଯାଇକି ରାହୁଙ୍କ ସଙ୍ଗେ ଗୋଚର କରିବେ। ଏହାଦ୍ୱାରା ଧର୍ମରେ କିଛି କ୍ରାନ୍ତିକାରୀ ପରିବର୍ତ୍ତନ ଆସିପାରେ, ଧର୍ମକୁ ନେଇ କିଛି ପରିବର୍ତ୍ତନ ହୋଇପାରେ। ବୃହସ୍ପତି ହେଉଛନ୍ତି ଧର୍ମ ଆଉ ରାହୁ ହେଉଛନ୍ତି ଏଠି ଆଧୁନିକତା ବା ପ୍ରତି ମୁହୂର୍ତ୍ତରେ ନୂତନତ୍ୱ ଯିଏ ଖୋଜନ୍ତି, ସେଇଭଳି ଗ୍ରହ ହେଉଛନ୍ତି ରାହୁ। ଏପଟେ ମେଷ ରାଶି ହେଉଛି ଅଗ୍ନି ତତ୍ତ୍ୱର ରାଶି। ତେଣୁ ଧର୍ମରେ ଗୋଟେ ବଡ଼ ନୂଆ କ୍ରାନ୍ତିକାରୀ ପରିବର୍ତ୍ତନ ଆସିବାକୁ ଯାଉଛି। ଆପଣ ଦେଖିବେ, ବିଶ୍ୱରେ ଏପ୍ରିଲ ଠାରୁ ଆଉ ଅକ୍ଟୋବର ଭିତରେ ଧର୍ମକୁ ନେଇ ଗୋଟେ ବଡ଼ କ୍ରାନ୍ତିକାରୀ ଆସିପାରେ, ଧର୍ମାନ୍ଧତା ଆସିପାରେ। ମୋକ୍ଷ ସ୍ଥାନର ସ୍ୱାମୀ ଲଗ୍ନରେ ରହିଲେ ସବୁ ପ୍ରକାର ଧର୍ମରେ ଥିବା ଅନ୍ଧବିଶ୍ୱାସର ବେଡ଼ି ଖୋଲିବ। ଏପଟେ ଶନି କୁମ୍ଭ ରାଶିରେ ଥାଇ ଗୁରୁଙ୍କୁ ତୃତୀୟ ଦୃଷ୍ଟିରେ ଦେଖିବେ। ନବମ ଘରର ସ୍ୱାମୀକୁ ଏକାଦଶ ଘରର ମାଲିକ ଦେଖିଲେ କିଛି ଲୋକ ନିଜର ଇଚ୍ଛା ପୂରଣ କରିବା ପାଇଁ ଧର୍ମର ଦୁରୁପଯୋଗ କରିବେ, ଧର୍ମାନ୍ଧତା ସୃଷ୍ଟି କରିବେ ନିଜ ସ୍ୱାର୍ଥ ପାଇଁ। ତୁଳା ରାଶି, ଆପଣଙ୍କ ଜାତକରେ ଗୁରୁ ସପ୍ତମ ଭାବକୁ ଆସିବେ। ଗୁରୁ ହେଉଛନ୍ତି ଭାଗ୍ୟ, ଶିକ୍ଷା, ବିବାହ ଏବଂ ସନ୍ତାନର କାରକ। ତୁଳା ରାଶି, ଆପଣଙ୍କୁ ଗୁରୁ ଶୁଭଫଳ ପ୍ରଦାନ କରିବେ, କାରଣ ମଙ୍ଗଳଙ୍କ ଘରେ ଗୁରୁ କାରକ ଅଟନ୍ତି ଆଉ ସପ୍ତମ ଭାବ ଗୁରୁଙ୍କର କାରକ ଗୃହ। ମଙ୍ଗଳ ତାଙ୍କର ମିତ୍ର ଗ୍ରହ ଆଉ ମେଷ ରାଶି ହେଉଛନ୍ତି ଗୁରୁଙ୍କର ମିତ୍ର ରାଶି। ଯେଉଁମାନଙ୍କର ବିବାହ ହୋଇପାରୁନଥିଲା, ବିବାହ କ୍ଷେତ୍ରରେ ପ୍ରତିବନ୍ଧକ ଥିଲା, ସେମାନଙ୍କ ପାଇଁ ଖୁବ୍ ଶୁଭ ସମୟ ଆସିଯାଇଛି। ସେମାନଙ୍କର ବିବାହ ହୋଇପାରେ, ପତି ପତ୍ନୀଙ୍କ ମଧ୍ୟରେ ମନୋମାଳିନ୍ୟ ଦୂର ହୋଇପାରେ। ପାର୍ଟନରସିପ୍ ବିଜନେସ୍ ଯଦି କରୁଥାନ୍ତି, ତାହେଲେ ଭଲ ଚାଲିବ। ଦୈନିକ ଆପଣଙ୍କର ଆୟରେ ବୃଦ୍ଧି ହେବ। ଗୁରୁଙ୍କର ପଞ୍ଚମ ଦୃଷ୍ଟି ଲାଭ ଭାବରେ ପଡ଼ିବ। ଲାଭ ଭାବରେ ଦୃଷ୍ଟି ପଡ଼ିଲେ ଲାଭ ମିଳିବ, ଆୟ ବୃଦ୍ଧି ହେବ, ଆୟର ବିଭିନ୍ନ ସ୍ରୋତ ଖୋଲିବ। ଗୁରୁଙ୍କର ଲଗ୍ନ ଭାବରେ ସପ୍ତମ ଦୃଷ୍ଟି ପଡ଼ିଲେ କନଫିଡେନ୍ସ ବଢ଼ିବ, ପର୍ସନାଲିଟି ବଢ଼ିବ, ସ୍ୱାସ୍ଥ୍ୟରେ ସୁଧାର ଆସିବ, ଧର୍ମକର୍ମରେ ରୁଚି ବଢ଼ିବ। ଗୁରୁଙ୍କର ନବମ ଦୃଷ୍ଟି ପରାକ୍ରମ ଭାବରେ ପଡ଼ିଲେ ପରାକ୍ରମ ଭାବ ବୃଦ୍ଧି ହେବ। ଛୋଟ ଭାଇ ଆଉ ଭଉଣୀଙ୍କ ସଙ୍ଗେ ସମ୍ପର୍କରେ ମଧୁରତା ଆସିବ, ସେମାନଙ୍କର ସହଯୋଗ ମିଳିପାରେ। କମ୍ୟୁନିକେସନ୍ କ୍ଷେତ୍ରରେ ଭଲ ଲାଭ ମିଳିବ। ଯେଉଁମାନେ ବ୍ୟାଙ୍କ, ଇନ୍ସୁରାନ୍ସ, ମାର୍କେଟିଂ, ସେଲ୍ସ, ଖାଇବା ପିଇବା ସମ୍ବନ୍ଧୀୟ ବ୍ୟବସାୟ, ଗ୍ରୋସରୀ, କପଡ଼ା ବ୍ୟବସାୟ, ଏସବୁଥିରେ ଯଦି ବିଜନେସ୍ କରିଥାଇ ପାରନ୍ତି ଏମାନେ, ତାହେଲେ ଜବରଦସ୍ତ ଲାଭ ମିଳିବ।
ସବୁ କ୍ଷେତ୍ରରେ ଆପଣଙ୍କୁ ଲାଭ ମିଳିବ। ଏଥିପାଇଁ ତୁଳା ରାଶି ପାଇଁ ଗୁରୁଙ୍କର ଗୋଚର ଲାଭ ଆଣିଦେବ। ଯେଉଁମାନଙ୍କର ସନ୍ତାନ ନଥିଲା, ସେମାନେ ସନ୍ତାନର ଜନକ ଜନନୀ ହେଇପାରିବେ। ବିବାହରେ ବିଳମ୍ବ ହେଉଥିଲେ ବିବାହ ଶେଷ ହେବ। ଧନ, ଚାକିରି, ବେପାରର ସ୍ଥିତି ସୁଦୃଢ଼ କରିବେ ଗୁରୁ। ତେଣୁ 22 ଏପ୍ରିଲ ପରେ ଗୁରୁଙ୍କର ଶୁଭ ଫଳ ତୁଳା ରାଶି ପାଇଁ ସର୍ବୋତ୍କୃଷ୍ଟ ରହିବ। କିନ୍ତୁ ସାଙ୍ଗରେ ଯେତେବେଳେ ରାହୁ ରହୁଛନ୍ତି, ଗୁରୁଚଣ୍ଡାଳ ଦୋଷ ସେଠି ସୃଷ୍ଟି ହେଉଛି। ଏହାଦ୍ୱାରା ମନ ଚଞ୍ଚଳ ରହିବ, ସବୁ କାର୍ଯ୍ୟରେ ଆପଣଙ୍କର ଭ୍ରମ ସୃଷ୍ଟି ହେବ। ଯେଉଁମାନଙ୍କର ବିବାହ ଜୀବନ ବହୁତ ଦିନ ଧରି ଖରାପ ଥିଲା, ସେସବୁ ଧୀରେ ଧୀରେ ସମାଧାନ ହେବ। କାରଣ ଆଗରୁ ରାହୁ ଆପଣଙ୍କର ସପ୍ତମ ଭାବରେ ଥିଲେ, ତେଣୁ ଆପଣ ଏହି ସମୟରେ ବୈବାହିକ ଜୀବନରେ କମ୍ପ୍ରମାଇଜ୍ କରିକି ଚାଲିପାରନ୍ତି, ନଚେତ୍ ବିବାହ ଜୀବନକୁ ତ୍ୟାଗ କରିଦେଇପାରନ୍ତି। ଏସବୁ ଡିସିସନ୍ ନେବାରେ ଆପଣଙ୍କୁ ବହୁତ କଷ୍ଟ ହୋଇପାରେ। ମନ ଭିତରେ ସଂଶୟ ମଧ୍ୟ ରହିପାରେ। ଏକଥା ମଧ୍ୟ ଆସିପାରେ ଯେ ମୁଁ ଯାହା କରୁଛି ଏସବୁ ଠିକ୍ କରୁଛି ତ? ଏକଥା ସବୁ ପ୍ରାୟ ଆପଣଙ୍କ ମନକୁ ଆସିବ। ଅକ୍ଟୋବର ପର୍ଯ୍ୟନ୍ତ ଏଇଭଳି ମନସ୍ଥିତି ଲାଗି ରହିବ। ରାହୁ ମୀନ ରାଶିକୁ ଯିବା ପରେ ଆପଣଙ୍କର ପରିସ୍ଥିତିରେ ସୁଧାର ଆସିବ। ଯେଉଁମାନେ ଡିଭୋର୍ସ ଅଛନ୍ତି, ସେମାନଙ୍କର କୁଇକଲି ମ୍ୟାରେଜ୍ ହେଇପାରେ। ଏନ୍ଜିଓରୁ ଲାଭ ପାଇପାରନ୍ତି। କିନ୍ତୁ ପ୍ରଥମେ ପ୍ରଥମେ ଆପଣଙ୍କୁ ବହୁତ ସଂଘର୍ଷ କରିବାକୁ ପଡ଼ିବ। ତୁଳା ରାଶିମାନଙ୍କର ବ୍ୟବସାୟର ସ୍ଥିତି ଭଲ ରହିବ, କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ଏପ୍ରିଲ ଠାରୁ ନଭେମ୍ବର ପର୍ଯ୍ୟନ୍ତ ସବୁ ଜିନିଷରେ ଆପଣଙ୍କୁ ଟିକେ କମ୍ପ୍ରମାଇଜ୍ କରିକି ଚାଲିବାକୁ ପଡ଼ିପାରେ। ଏହା ଥିଲା ତୁଳା ରାଶିର ରାଶିଫଳ। ଆସନ୍ତାକାଲି ଆମେ ବିଛା ରାଶି ବିଷୟରେ ଜାଣିବା। ଗୁରୁଙ୍କ ରାଶି ପରିବର୍ତ୍ତନ ବିଛା ରାଶି ପାଇଁ କି ଫଳ ଆଣିଦେବ, ସେ କଥା ଜାଣିବା। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଜ୍ୟୋତିଷ ଚର୍ଚ୍ଚାକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।